ଭୁବନେଶ୍ୱର ସାଲିଆସାହି ସଭାରୁ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିଶ୍ରୁତି। ବିଜେପି ସରକାର ଆସିଲେ ଭୁବନେଶ୍ୱର 140 ବସ୍ତିରେ 600 ବର୍ଗଫୁଟ ଜମି କିମ୍ବା ଘର ଡିହ ଦିଆଯିବ।
କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ।
ଅପରାଜିତା କହିଛନ୍ତି, ବିଜେଡି କାଗଜ ଦେଇ ପଟ୍ଟା ଦେଇଥିବା କହୁଛି।
ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି।
କାଗଜ ଦେଇ ସବୁ ସ୍ଥାନରେ ବଡ଼ ବଡ଼ ଜାଗା ମିଶନର ହୋର୍ଡିଂ ଲଗାଯାଇଥିବା ଅପରାଜିତା କହିଛନ୍ତି।
କଣ ଦରକାର? କଣ ଦରକାର?
ଆଗ ଉଚ୍ଛେଦ ପରେ ଥଇଥାନ, ଏହା ସରକାରଙ୍କ ବିଚିତ୍ର ନୀତି ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମକୁ ପଟ୍ଟା ଦରକାର, ଖତିଆନ ଦରକାର, ଆରଓଆର ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର। ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର? ଆମକୁ ପଟ୍ଟା ଦରକାର, ଖତିଆନ ଦରକାର, ଆରଓଆର ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦି ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ଼ ଘର ଆପଣ ସମସ୍ତଙ୍କୁ ଦିଆଯିବ।